ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରଜିତ ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ଆଜି ମୁଁ, ମୋ ଭାଇ ପୁଅ ଆଉ ପଛରେ ଆମ ସାଣ୍ଟୁଆ ଭାଇ ମିଶିକି ଯାଉଛୁ ଗୋଟେ ଜାଗାରେ ମେଳା ହେଉଛି ବୁଲିବାକୁ। ଯାଉ ଯାଉ ସେ ବ୍ରିଜ୍ ଉପରେ ବହୁତ ସାରା ଲାଇଟ୍ ଲାଗିଥିଲା, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସେଠି ନଈ ପାଣି ଗୋଟେ ବୋଇତ ଭାସୁଥିଲା। ମୋବାଇଲ କ୍ୟାମେରା ଛୋଟ ଦେଖାଉଥିଲା, ରିଅଲରେ ବହୁତ ବଡ଼ ଥିଲା। ତାପରେ ମୁଁ ଭଗବାନଙ୍କ ଆଶୀର୍ବାଦ ନେଇ ଆଗକୁ ଯାଇଥିଲି। ଛୋଟ ଛୋଟ କଳାକାରମାନେ ନୃତ୍ୟ ପରିବେଷଣ କରୁଥିଲେ। ବାଲିରେ କିଛି ଡ୍ରଇଂ ହେଇଥିଲା, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ସେଠି ଛୋଟ ଛୋଟ ଷ୍ଟଲରେ ଭେଜ୍ ନନଭେଜ୍ର ବହୁତ ସାରା ଆଇଟମ୍ ପଡ଼ିଥିଲା। ମୁଁ ବି ଭାଇଙ୍କୁ କହିଲି, ମୋ ପାଇଁ ଗୋଟେ ପାର୍ସଲ କରିଦେବେ। ଆଣି ସାଙ୍ଗେ ସାଙ୍ଗେ ତାକୁ ଟେଷ୍ଟ କଲି, ଟେଷ୍ଟ ତ ବଢ଼ିଆ ଥିଲା। ତାପରେ ଆମେ ଟିକେଟ୍ କରି ଚାଟ୍ ଖାଇବାକୁ ଚାଲି ଆସିଥିଲୁ। ଭାଇ ଆମର ଚାଟ୍ ପ୍ଲେଟ୍ ଆଣି ଲଗାଇ ଦେଇଥିଲେ। ଘରେ ଚାଟ୍ ଥୁଆ ହେଇଛି, ମୁଁ ଆଉ ଡେରି ନକରି ଫାଷ୍ଟ ବାଇଟ୍ ନେଇଯାଇଥିଲି। ଠୁଙ୍କାପୁରୀ ଛଣା ଦେଖି ଆମ ସାଣ୍ଟୁଆ କହିଲା ସେ ଠୁଙ୍କାପୁରୀ ଖାଇବ, ତ ତାର ଠୁଙ୍କାପୁରୀ ଆସିଲା ଭାରି। ତାପରେ ସେ ଆଉ ଡେରି ନକରି ଠୁଙ୍କାପୁରୀ ଉପରେ ଚଢ଼ାଉ କଲା। ମୁଁ ବି ତା ସହ ମିଶି ଟିକେ ଠୁଙ୍କାପୁରୀ ଚାଖିଦେଲି। ସେଠି ଛୋଟ ଛୁଆ ଖେଳିବା ପାଇଁ ଜମ୍ପିଂ ଝୁଲା, ସ୍ଲାଇଡ୍ ଜମ୍ପ ବଲୁନ୍, ବହୁତ କିଛି ଏମିତି ଥିଲା, ଯେଉଁଥିରେ ଛୋଟ ଛୁଆମାନେ ଖେଳିପାରିବେ। ତ ମୋ ଭାଇ ପୁଅ ସାଇ ବାକି ପିଲାଙ୍କ ସହ ମିଶି ଖେଳିବାକୁ ଲାଗିଗଲା। 20 ଟଙ୍କାରେ ବହୁତ ସାରା ଡେଲି ୟୁଜ୍ ଜିନିଷ ମିଳୁଥିଲା। ତ ମୁଁ ମୋ ହଷ୍ଟେଲ ପାଇଁ ଆଉ କିଛି ଘର ପାଇଁ ଜିନିଷ ଦେଖି ଆଣିଥିଲି ଭାରି। ଘର ପାଇଁ କିଛି ଖାଇବାକୁ ପାର୍ସଲ ଆଣିକି ମୁଁ ଆସିଲି ଭାରି। ତ ସାଙ୍ଗମାନେ, ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।